ଦେଶ ଦେଖିଲା ପ୍ରଥମ ମହିଳା ଆଦିବାସୀ ମହାମହିମ। ଓଡ଼ିଶା ଇତିହାସରେ ନୂଆ ଅଧ୍ୟାୟ। 15ତମ ରାଷ୍ଟ୍ରପତି ହେଲେ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପାଇଲେ 64.03% ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣାଇଲେ ଶୁଭେଚ୍ଛା। ବହୁ ଭୋଟରେ ଯଶୱନ୍ତ ପରାସ୍ତ। 25ରୁ ରାଇସିନାରେ ଚାଲିବ ଦ୍ରୌପଦୀ ରାଜ। ଓଡ଼ିଶାରେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଦଳର ବିଧାୟକ କରିନାହାନ୍ତି କ୍ରସ୍ ଭୋଟିଂ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀଙ୍କ ନିକଟକୁ ଗଲା 137 ଭୋଟ। ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ପାଇଲେ 9 ଭୋଟ। ଦ୍ରୌପଦୀ ପାଇଥିବା ଭୋଟ ମୂଲ୍ୟ 20,413, ଯଶୱନ୍ତଙ୍କ ଭୋଟ ମୂଲ୍ୟ 1341। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଓ ଯୁକ୍ତ ଦୁଇ ରେଜଲ୍ଟ। ସକାଳ 9:30ରେ ଆସିବ ଯୁକ୍ତ ଦୁଇ ଫଳାଫଳ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ଫଳ। ଅଫିସିଆଲ ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ଦେଇଛନ୍ତି 12 ଲକ୍ଷ ପରୀକ୍ଷାର୍ଥୀ। 20 ଲକ୍ଷ ଛାତ୍ରଛାତ୍ରୀ ଦେଇଛନ୍ତି ମାଟ୍ରିକ ଏକ୍ଜାମ। ଆଜିଠୁ 26 ଯାଏଁ ଅବିଶ୍ରାନ୍ତ ବର୍ଷା। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ସଙ୍ଗୀନ ସ୍ଥିତି। 13 ଦିନରେ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଶ୍ନକାଳରେ ସରଗରମ ରହିବ ଗୃହ। ଶିଳ୍ପ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରାହ୍ନରେ ଖର୍ଚ୍ଚ ଦାବି ଆଲୋଚନା। ମରଣଯନ୍ତା ପାଲଟିଛି ଏନ୍ଏଚ୍ 55। ପ୍ରତିବାଦରେ ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ସକାଳ 6ଟାରୁ ବନ୍ଦ ରହିଛି ଦୋକାନ ବଜାର ଓ ଗାଡ଼ି ଚଳାଚଳ। ସ୍କୁଲ କଲେଜ ବି ବନ୍ଦ। 2 ଘଣ୍ଟା ରେଳ ରୋକ। ସରକାରୀ କାର୍ଯ୍ୟାଳୟ ନ ଖୋଲିବାକୁ ଆହ୍ୱାନ। ବନ୍ଦକୁ ସମର୍ଥନ କରିଛନ୍ତି ବିଭିନ୍ନ ସଂଗଠନ। ଇଣ୍ଡିଜ୍ ଗସ୍ତରେ ଟିମ୍ ଇଣ୍ଡିଆ। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ଶୃଙ୍ଖଳା। ସନ୍ଧ୍ୟା 7ଟାରୁ ମ୍ୟାଚ୍। ଶିଖର ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତ। ଇଂଲଣ୍ଡ ବିଜୟ ପରେ ମେନ୍ ଇନ୍ ବ୍ଲୁର ମନୋବଳ ଦୃଢ଼। ବିଜୟ ଧାରା ବଜାୟ ରଖିବାକୁ କରିବେ ଉଦ୍ୟମ। ସେପଟେ ଭ୍ରମଣକାରୀ ଦଳକୁ ଜବାବ ଦେବାକୁ ତୟାର ଇଣ୍ଡିଜ୍।